ବିଦ୍ୟାଳୟ ଉପରୁ 33 କେଭି ବିଦ୍ୟୁତ୍ ତାର ହଟାଇବାକୁ ଦାବି। ନବରଙ୍ଗପୁର ଜିଲ୍ଲା ସୀମାନ୍ତ ରାଇଘର ବ୍ଲକ ଅନ୍ତର୍ଗତ କୁମୁଲି ପଞ୍ଚାୟତର ଉମରକୋଟ ରାଇଘର ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ଲାଲପାରା ପ୍ରାଥମିକ ବିଦ୍ୟାଳୟ ଗୃହ ଉପରେ ଦେଇ 33,000 ଭୋଲ୍ଟ ବିଦ୍ୟୁତ୍ ତାରକୁ ବିଦ୍ୟାଳୟ ଉପରୁ ହଟାଇବାକୁ ଗ୍ରାମବାସୀ ଦାବି କରିଛନ୍ତି। ସୂଚନା ଅନୁଯାୟୀ, କୁମୁଲି ପଞ୍ଚାୟତର ଲାଲପାରାଠାରେ 1990 ମସିହାରେ ସରକାରୀ ପ୍ରାଥମିକ ବିଦ୍ୟାଳୟ ସ୍ଥାପନ କରାଯାଇଥିଲା। ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଞ୍ଚ ଗୋଟି ଶ୍ରେଣୀରେ 40ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢ଼ିଥାନ୍ତି। ବିଦ୍ୟାଳୟ ଶ୍ରେଣୀଗୃହ ଉପରେ ଯାଇଛି 33,000 ହାଇ ଭୋଲ୍ଟେଜ୍ ବିଦ୍ୟୁତ୍ ତାର, ଯାହାଦ୍ୱାରା କି ବିଭିନ୍ନ ସମୟରେ ଲାଇନ୍ ତାର ଉପରେ ପକ୍ଷୀମାନେ ବସିବା ଦ୍ୱାରା ତାରକୁ ତାର ଲାଗି ନିଆଁ ଜଳୁଛି। ଗଛ ସହ ଲାଇନ୍ ତାର ଲାଗି ସମ୍ପୂର୍ଣ୍ଣ ଅଞ୍ଚଳ ବିଦ୍ୟୁତ୍ ସଂଯୋଗ ବେଳେବେଳେ ସର୍ଟ ହେବାର ସମ୍ଭାବନା ରହିଛି। କୌଣସି ସମୟରେ ନାନା ସମସ୍ୟା ଉପୁଜିଥିବା ଦର୍ଶାଇ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ସୋବରାୟ ଗଣ୍ଡ, ପ୍ରଧାନ ଶିକ୍ଷୟିତ୍ରୀ କୁମୁଦିନୀ ରାୟ, ଶିକ୍ଷକ ସଂଘ କର୍ମକର୍ତ୍ତା ଥନନ୍ତ କୁମାର ପ୍ରହରାଜ, ସୁବର୍ଣ୍ଣ ଗଣ୍ଡ, ମହେନ୍ଦ୍ର ସୁନାନୀ, ରାମଦାସ ଗଣ୍ଡ, ବଳରାମ ଗଣ୍ଡ, ମଦନ ଗଣ୍ଡ, ଭୀଷ୍ମ ଗଣ୍ଡ, ସୁରେଶ ଷଡ଼ଙ୍ଗୀ ପ୍ରମୁଖ ସହିତ ସ୍ଥାନୀୟ ଗ୍ରାମବାସୀମାନେ ମିଳିତ ଭାବେ ବିଦ୍ୟୁତ୍ ତାରକୁ ବିଦ୍ୟାଳୟ ଉପର ପାର୍ଶ୍ୱରୁ ଉଚ୍ଛେଦ ନିମନ୍ତେ ଏକ ଅଭିଯୋଗ ପତ୍ର ବିଦ୍ୟୁତ୍ ବିଭାଗର ମୁଖ୍ୟ ରାଇଘର ସାଉଥକୋ ନବରଙ୍ଗପୁର, ବିଭାଗୀୟ ମୁଖ୍ୟ ଜୟପୁର, ରାଇଘର ଗୋଷ୍ଠୀ ଶିକ୍ଷା ଅଧିକାରୀ, ଜିଲ୍ଲା ଉଚ୍ଚଶିକ୍ଷା ବିଭାଗର ବିଭାଗୀୟ ଅଧିକାରୀ, ଜିଲ୍ଲାପାଳ ନବରଙ୍ଗପୁରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ନବରଙ୍ଗପୁରରୁ ରାମପ୍ରସାଦ ଗଣ୍ଡଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ନାଇଁ, ସେତେ କିଛି ଦରକାର ନାହିଁ।